ବାଙ୍ଗାଲୋର ସୋମପୁରା ସର୍ଯ୍ୟାପୁର ଜଗନ୍ନାଥ ପୀଠରେ ସ୍ନାନ ପୂର୍ଣ୍ଣିମା ଯଥାବିଧିରେ ପାଳନ ହୋଇଯାଇଛି। ଏହି ଅବସରରେ 108 ନୂଆ ତମ୍ବା କଳସୀରେ ଅଭିମନ୍ତ୍ରୀତ ପାଣି ନିଆଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନ କରାଯାଇଥିଲା। ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଗଜାନନ ବେଶ ଦେଖିବା ପାଇଁ ଅନେକ ଓଡ଼ିଆ ତଥା ଅଣ ଓଡ଼ିଆ ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ଆଳତି ପରେ ଭୋଗରାଗ ସାରି ପ୍ରଭୁଙ୍କୁ ଯଥାବିଧି ଅଣସର ଘରକୁ ପ୍ରବେଶ କରାଯାଇଥିଲା। ଅନେକ ଭକ୍ତଙ୍କ ସମାଗମରେ ଅସ୍ଥାୟୀ ମନ୍ଦିରର ପରିବେଶ ବେଶ୍ ଭାବମୟ ହୋଇପଡ଼ିଥିଲା। ଏବେ ପ୍ରଭୁଙ୍କ ଅଣସର ନୀତି ଏବଂ ଗୁପ୍ତ ସେବା ଚାଲିଛି ଏବଂ ନବଯୌବନ ଦର୍ଶନ ଯାଏଁ ଭକ୍ତମାନଙ୍କ ପାଇଁ ଦର୍ଶନ ବନ୍ଦ ରହିଛି। ଓଡ଼ିଶା ବାହାରେ ଓଡ଼ିଆ ପରମ୍ପରା ଏବଂ ସଂସ୍କୃତିକୁ ବଜାୟ ରଖିବା ପାଇଁ ମନ୍ଦିର ପରିଚାଳନା କମିଟି ଏବଂ ଜଗନ୍ନାଥ ପୀଠ ବାଙ୍ଗାଲୋରର ସମସ୍ତ ସଦସ୍ୟମାନଙ୍କ ଉଦ୍ୟମରେ ଏହି ନୂତନ ଜଗନ୍ନାଥ ମନ୍ଦିରର ଭୂମି ଅଧିଗ୍ରହଣ ଓ ମନ୍ଦିର ନିର୍ମାଣ ଯଥାଶୀଘ୍ର ଆରମ୍ଭ ହେବ ବୋଲି ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଖୁବ୍ ଉତ୍ସାହ ପ୍ରକାଶ ପାଇଛି। Bureau report, OTV.